ଆକାଶରୁ ବର୍ଷୁଛି ନିଆଁ, ଆଜିଠାରୁ ଆହୁରି ଜଳିବ ଓଡ଼ିଶା। ଆଜି ରାଜଧାନୀ ଭୁବନେଶ୍ୱରରେ ସକାଳ 8:30 ସୁଦ୍ଧା 32 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ଏହି ସମୟରେ ଥିଲା 31 ଡିଗ୍ରୀ। ରାଜଧାନୀ ତାପମାତ୍ରା 39 ଡିଗ୍ରୀ ଅତିକ୍ରମ କରିଥିଲା। 39.7 ଡିଗ୍ରୀ ଥିଲା ପାରା। ଆଜି 40 ଟପିବ ତାପମାତ୍ରା। ରାଜ୍ୟରେ ଚଳିତ ବର୍ଷ ପ୍ରଥମ ଥର 40 ଡିଗ୍ରୀ ଟପିଲା ଦିନର ତାପମାତ୍ରା। ବାରିପଦାରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା ବଢ଼ି ଚାଲିଥିବା ବେଳେ ଗରମ ଓ ଗୁଳୁଗୁଳି ଅତିଷ୍ଠ କଲାଣି। ବାୟୁମଣ୍ଡଳର ତଳଭାଗରୁ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଉଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଗାମୀ 2ରୁ 3 ଦିନ ରାଜ୍ୟର ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ଘଟିବ, ଅର୍ଥାତ୍ 43 ଡିଗ୍ରୀ ଛୁଇଁବ ତାପମାତ୍ରା। ତେଣୁ ଆଗକୁ ଭୀଷଣ ଅସ୍ତବ୍ୟସ୍ତ କରିବ ଖରାର ପ୍ରକୋପ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦେବାଶିଷ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସକାଳୁ ସକାଳୁ ଯେଭଳି ଗରମ ଅନୁଭୂତ ହେଉଛି ଏବଂ ଯାହାର ସୂଚନା ରହିଛି ଯେ ଆଗାମୀ 3 ଦିନରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ, ତେଣୁ ଆଗକୁ ଅସମ୍ଭାଳ ହେବ ଅବସ୍ଥା। ଦେବାଶିଷ।
ଦେଖନ୍ତୁ ସୁନିତା, ତାତି ସହିତ ପ୍ରବଳ ଝାଞ୍ଜି ମାଡ଼ରେ ଅସ୍ତବ୍ୟସ୍ତ ହେଉଛି ସାରା ଓଡ଼ିଶା ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ଯେମିତି ଆକଳନ କରାଯାଇଥିଲା, ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ତାତି ଲାଗି ରହିବ। ତା ସହିତ ତାପମାତ୍ରା ମଧ୍ୟ ପାଖାପାଖି 1ରୁ 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଥିଲା ଏବଂ ଠିକ୍ ଆଜି ସକାଳ 8:30 ସୁଦ୍ଧା ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଜାରି କରାଯାଇଛି ଯେ 32 ଡିଗ୍ରୀ ପାଖାପାଖି ରହିଛି ଭୁବନେଶ୍ୱର ତାପମାତ୍ରା। କିନ୍ତୁ ସାରା ଓଡ଼ିଶାରେ ତାତିର ମାତ୍ରା ବଢ଼ିବାରେ ଲାଗିଛି। ଗତକାଲି ଯଦି ଦେଖିବେ ତେବେ ପ୍ରଥମ ଥର ପାଇଁ ଚଳିତ ବର୍ଷ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା। ଝାରସୁଗୁଡ଼ା କଥା କହିପାରନ୍ତି, ବାରିପଦା କଥା କହିପାରନ୍ତି, 40 ଡିଗ୍ରୀ ଅତିକ୍ରମ କରିସାରିଥିଲା ତାପମାତ୍ରା। 8ଟି ସହରର ପାଖାପାଖି ତାପମାତ୍ରା 38 ଡିଗ୍ରୀ ଉପରେ ରହିଥିଲା। କିନ୍ତୁ ଆଜି ସକାଳୁ ସକାଳୁ ପୁଣି ସେଇଭଳି ସ୍ଥିତି ଦେଖିବା ପାଇଁ ମିଳିଛି, ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ଏବଂ କାଳବୈଶାଖୀ ପ୍ରଭାବ କମିଛି, ଯାହାଫଳରେ ଏଭଳି ତାପମାତ୍ରାର ପ୍ରଭାବ ଆଉ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆପଣଙ୍କୁ କହିବା ପାଇଁ ଚାହିଁବି, ବର୍ତ୍ତମାନ ସମୟ ପାଖାପାଖି 10ଟା 15, କିନ୍ତୁ ଏହି ସମୟରେ ଲୋକମାନେ ଅଫିସ ଯିବା ଆସିବା କରିବା କଥା, କିନ୍ତୁ ପାଖାପାଖି ଦେଖିବେ ସମ୍ପୂର୍ଣ୍ଣ ରାସ୍ତାଘାଟ ପାଖାପାଖି ସୁନସାନ ହୋଇଯାଇଛି। ଯଦିଓ ସୁନସାନ ହୋଇନାହିଁ, କିନ୍ତୁ ଖୁବ୍ କମ୍ ଲୋକ ଯିବା ଆସିବା କରୁଛନ୍ତି। ଏବଂ ଅନ୍ୟ ଏକ ସୂଚନା ଦେବା ପାଇଁ ଚାହିଁବି, ଆଜିଠାରୁ ପୁଣି ଥରେ ସକାଳୁଆ ସ୍କୁଲ ଆରମ୍ଭ କରାଯାଇଛି। ପୂର୍ବରୁ ରାଜ୍ୟ ସରକାର ଯେଭଳି କହିଥିଲେ, ପ୍ରବଳ ଖରାକୁ ଦୃଷ୍ଟିରେ ରଖାଯାଇଛି ଏବଂ ସେଥିପାଇଁ ଆଜି ସକାଳୁଆ ସ୍କୁଲ ଆରମ୍ଭ କରାଯାଇଛି। ପାଖାପାଖି ଲୋକଙ୍କର ଯାଆ ଆସ ସାମାନ୍ୟ ହ୍ରାସ ପାଇଛି ଏବଂ ବିଭିନ୍ନ ସ୍ତରରେ ଲୋକମାନେ ଏହାକୁ ନେଇ ପ୍ରଭାବିତ ହୋଇଛନ୍ତି। ପ୍ରବଳ ଗ୍ରୀଷ୍ମ ତାପରେ ଯେଉଁଭଳି ଭାବେ ସାରା ଓଡ଼ିଶା ପ୍ରଭାବିତ ହୋଇଛି ଏବଂ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରାରମ୍ଭିକ ଭାବେ ପୂର୍ବରୁ ସୂଚନା ଦିଆସାରିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ସ୍ୱାଇଁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।